କରୁଛି ତାକୁ।
କାହାକୁ ହିଟ୍ କରୁଛୁ?
ବାୟକକୁ।
ବାୟକ ଗୁଡା ପାଳିଆ ହିଟ୍ କରିବ?
ନାଇଁ।
ହଁ? ଗାୟକ ହେଲା ସ୍ତ୍ରୀଲିଙ୍ଗ।
ହଁ।
ବାୟକ ହେଲେ ପୁଲ୍ଲିଙ୍ଗ।
ଆଜ୍ଞା।
ପାଳିଆ ତମ ଲିଙ୍ଗ କଣ ଜାଣିଛ?
ଲିଙ୍ଗ କଣ? ଲିଙ୍ଗ କଣ କହୁନ?
ମୁଁ କାହିଁ କହିବି, ତମେ କହୁନା।
ତମେ କହୁନା, ତମେ କହ।
ତୃତୀୟ ଲିଙ୍ଗ।
ଏ ଏମିତି ଅଛି ଆଗ ଭତ୍ତା, ତମର ଭତ୍ତା ନାହିଁ।
ଲିଙ୍ଗ ଲିଙ୍ଗ
ହଉ।
ତମେ ତାକୁ ହିଟ୍ କରିବ।
ହଉ।
ବହିଆ ରସକଲଳ ଦିନ କୃଷ୍ଣ ଦାସ କହିଲେ କୌନ କୂଳ ଭାରି।
ଆଚ୍ଛା।
ଅସୁର କୁଳ ପ୍ରଭାବ ଦିନକୁ ଦିନ ବହୁଳ ହେଲା।
ହେ।
ସେଦିନ କଂସର ପ୍ରଭାବରେ ଆଜ୍ଞା ଦେବତା ମାନେ ଭୟଭୀତ ହେଲେ।
ଆଚ୍ଛା।
ମା ପୃଥିବୀ ଆଜ୍ଞା ଏ ପାପ ଗୁଡାକ ସହ୍ୟ କରିପାରିଲାନି। ଯୋଉଦିନ ଆଜ୍ଞା ମା ଆଖିରୁ ଲୁହ ବହିବ, ଯୋଉଦିନ ଗାଭୀ ଆଖିରୁ ଲୁହ ବହିବ, ଯୋଉଦିନ ବ୍ରାହ୍ମଣ ଆଖି।
ହଁ ହଁ ଆଚ୍ଛା।